ପହଲଗାମ ଆକ୍ରମଣ ପରଠୁ ଭାରତର ଜବାବୀ ଆକ୍ରମଣ ଭୟରେ ଥରହର ପାକିସ୍ତାନ। ଭାରତ ପକ୍ଷରୁ ଆକ୍ସନ ଆଶଙ୍କାରେ ହିଜବୁଲ ମୁଜାହିଦିନ ଯୁଦ୍ଧ ଘୋଷଣା କରିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ଏହି ଆତଙ୍କବାଦୀ ସଂଗଠନ ଯୁଦ୍ଧ ଘୋଷଣା କରିଛି। ଭାରତ ବିରୋଧରେ ଇରାନ ମଡେଲକୁ ଆପଣାଇଛି ପାକିସ୍ତାନ। ଇରାନର ଅନେକ ଇସଲାମିକ ସଂଗଠନ ଇସ୍ରାଏଲ ବିରୋଧରେ ଯୁଦ୍ଧ ଲଢୁଥିବା ବେଳେ ଭାରତ ବିରୋଧରେ ସମାନ ବାଟରେ ଆଗେଇଛି ପାକିସ୍ତାନ। ଏନେଇ 24 ତାରିଖରେ ଆତଙ୍କୀ ସଂଗଠନର ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ଜାରି କରାଯାଇଛି। ଏଥିରେ ହିଜବୁଲ ମୁଜାହିଦିନର ଟପ୍ ଆତଙ୍କୀ ଶମସେର ଖାନ କାଶ୍ମୀରରେ ଜିହାଦର ଘୋଷଣା କରିଛି। ପହଲଗାମ ଆକ୍ରମଣ ପରେ ଆତଙ୍କୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ସେପଟେ ପାକିସ୍ତାନ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ଭୟରେ ରହିଛି। ସେଥିପାଇଁ ଆତଙ୍କବାଦୀ ସଂଗଠନ ଦ୍ୱାରା ଭାରତ ବିରୋଧରେ ଯୁଦ୍ଧ ଘୋଷଣା କରାଇଛି ପାକିସ୍ତାନ। ପୂର୍ବରୁ କାର୍ଗିଲ ଯୁଦ୍ଧ ବେଳେ ମଧ୍ୟ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସହ ମିଶି ଭାରତ ବିରୋଧରେ ଲଢ଼ିଥିଲା। ଏବେ ପୁଣି ପାକିସ୍ତାନ ସମାନ ଫର୍ମୁଲା ଆପଣାଇଛି। ଭିଡିଓରେ ଟପ୍ ଆତଙ୍କବାଦୀ ଶମସେର ଖାନ ରହିଛି। ଶମସେରର ଘର କାଶ୍ମୀରର ପୁଞ୍ଚ ଅଞ୍ଚଳରେ। ତେବେ 90 ଦଶକରେ ସେ ପାକିସ୍ତାନ ଯିବା ସହ ସେଠାରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଲସ୍କର ଏ ତୋଇବା। ନରସଂହାର ଷଡ଼ଯନ୍ତ୍ର ପଛରେ ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ ବୋଲି କୁହାଯାଉଛି। ସୈଫୁଲ୍ଲା ଲସ୍କରର ରାଜନୈତିକ ଶାଖାର ନେତୃତ୍ୱ ନେଉଛି। ଲସ୍କର ଆତଙ୍କବାଦୀଙ୍କୁ ପାକିସ୍ତାନୀ ଅଧିକାରୀ ସୁରକ୍ଷା ଦେଉଥିବା କୁହାଯାଉଛି। ହିଜବୁଲ ମୁଜାହିଦିନ ଆତଙ୍କବାଦୀ ସଂଗଠନର ନେତୃତ୍ୱ ସୟଦ ସଲାହୁଦ୍ଦିନ ନେଉଥିବା ବେଳେ ଭିଡିଓରେ ଶମସେର ଖାନଙ୍କୁ ଚେହେରା କରାଯାଇଛି। ଆତଙ୍କବାଦୀ ଓ ସ୍ଲିପର ସେଲ୍କୁ ପାକିସ୍ତାନ ସକ୍ରିୟ କରାଇବା ସହ ଜିହାଦର ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ବ୍ରିଟେନର ସ୍କାଇ ନ୍ୟୁଜ୍ ସହ ଆଲୋଚନା ବେଳେ ପାକିସ୍ତାନର ଆତଙ୍କବାଦକୁ ସମର୍ଥନ ଓ ଟେରର ଫଣ୍ଡିଂର ଲମ୍ବା ଇତିହାସ ରହିଥିବା ସ୍ୱୀକାର କରିଛନ୍ତି ଖ୍ୱାଜା ଆସିଫ। 30 ବର୍ଷ ଧରି ଆମେରିକା ଓ ବ୍ରିଟେନ ପାଇଁ ଦେଶ ଏଭଳି ଖରାପ କାମ କରିଆସୁଥିବା କହିଛନ୍ତି। ଏହା ପାକିସ୍ତାନର ଭୁଲ ଥିଲା, ଏଥିପାଇଁ ଦେଶ କଷ୍ଟ ଭୋଗିଛି। ବଡ଼ ଦେଶ ପାକିସ୍ତାନକୁ ଆକ୍ଷେପ କରିବା ସହଜ, ହେଲେ ସେମାନଙ୍କ ସପକ୍ଷରେ ହିଁ 80 ଦଶକରେ ସୋଭିଏତ ୟୁନିୟନ ବିରୋଧରେ ଯୁଦ୍ଧ ଲଢ଼ିଥିଲା ପାକିସ୍ତାନ। ସେହିପରି ପାକିସ୍ତାନରେ ଲସ୍କର ଏ ତୋଇବାର ଅସ୍ତିତ୍ୱ ଶେଷ ହୋଇଯାଇଛି। ଅତୀତରେ ପାକିସ୍ତାନ ସହ ଆତଙ୍କବାଦୀ ସଂଗଠନର କିଛି ଲିଙ୍କ ମିଳିଥିଲା, ତେବେ ଏହାର ଅର୍ଥ ପାକିସ୍ତାନ ସଂଗଠନକୁ ସାହାଯ୍ୟ କରୁଥିଲା ନୁହେଁ ବୋଲି ସେ କହିଛନ୍ତି। ପାକିସ୍ତାନ ବର୍ଷ ବର୍ଷ ଧରି ଆତଙ୍କବାଦୀ ସଂଗଠନକୁ ସହଯୋଗ କରିବା ସହ ଫଣ୍ଡିଂ କରୁଥିବା ଭାରତ ଅଭିଯୋଗ କରି ଆସୁଛି। ଏବେ ଏହାକୁ ସ୍ୱୀକାର କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।